ସଂଗ୍ରାମ ନ୍ୟୁଜ୍ର ଦ୍ୱିତୀୟ ଜନ୍ମବାର୍ଷିକୀ। ଛୋଟ ଛୁଆ ଭଳି ଚ୍ୟାନେଲଟି ତିଆରି ହେଇଛି। ଯେଉଁଭଳି ଭାବରେ ଓଡ଼ିଶାରେ ଆସ୍ତେ ଆସ୍ତେ ଯେଉଁ ଡିଜିଟାଲ ମିଡ଼ିଆ ଗୁଡ଼ିକ ପ୍ରାଧାନ୍ୟ ବିସ୍ତାର କରିପାରୁଛନ୍ତି, ନିହାତି ଆମେ ମଧ୍ୟ ଆଜି ସମସ୍ତେ ଆଶୀର୍ବାଦ କରୁଛୁ। ତାର ଯିଏ ମୁଖ୍ୟ ଦାୟିତ୍ୱ ବୁଝାବୁଝି କରୁଛନ୍ତି ଲିପୁନ ବାବୁ, ଅତି ସରଳ ବ୍ୟକ୍ତିତ୍ୱ, ତାଙ୍କୁ ମଧ୍ୟ ଆମେ ସାହସ ଦେଉଛୁ, ଭଲ ନ୍ୟୁଜ୍ ପ୍ରସାରଣ କରନ୍ତୁ ଆଉ ଏଇ ଚ୍ୟାନେଲଟି ଆଗକୁ ଯାଉ। କାହିଁକିନା ବର୍ତ୍ତମାନ ପାଇଁ ଲୋକମାନଙ୍କ ହାତରେ ମୋବାଇଲ ନ୍ୟୁଜ୍ର ଗୁରୁତ୍ୱ ରହୁଛି। ଟିଭି ଲୋକ ଆଉ ଦେଖୁନାହାନ୍ତି, କାନ୍ଥକୁ ମଧ୍ୟ ଅନଉନାହାନ୍ତି। ଏହି ଧାରାକୁ ଯଦି ଆମେ ଦେଖିବା, ଆଉ 2-3 ବର୍ଷ ଭିତରେ ବୋଧେ ସାରା ଦେଶରୁ ସ୍ୟାଟେଲାଇଟ୍ ମିଡ଼ିଆ ଉଭାନ ହେଇଯିବ। ଯେଉଁମାନେ କୋଟି କୋଟି ଟଙ୍କା ଦେଇକି ଚ୍ୟାନେଲ୍ କରୁଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ମାସକୁ ପିଲାଙ୍କୁ ଦରମା ଦେଇପାରୁନାହାନ୍ତି। ସେଥିପାଇଁ ଏଇ ଯେଉଁ ସୋସିଆଲ ମିଡ଼ିଆ ଅଛି, କିନ୍ତୁ ଆମେ ଏବେ ମଧ୍ୟ କହୁଛୁ, ସୋସିଆଲ ମିଡ଼ିଆ ପାଇଁ ସରକାର ଏକ ଗାଇଡ଼ଲାଇନ୍ ଆଣନ୍ତୁ, ଯେଉଁ ଗାଇଡ଼ଲାଇନ୍ରେ ଆମେ ସମସ୍ତେ ମଧ୍ୟ ରହିବା ଦରକାର। କିନ୍ତୁ ଆମେ ଏପର୍ଯ୍ୟନ୍ତ ଏଇ ଆଇନଟି ନ ହେଇଥିବ, ଆମେ ସମସ୍ତେ ଚ୍ୟାନେଲ୍ ଖୋଲିବା, ଯେଉଁ ଚ୍ୟାନେଲ୍ ଲୋକଙ୍କର ଆଦୃତ ହେବ ସେ ଆଗକୁ ଯିବ। କିନ୍ତୁ ଆଇନଟା ଆସିବା ନିହାତି ଜରୁରୀ। ଆମେ ଯେଉଁ ସଂଘ ମଧ୍ୟ କରିଛୁ, ଅଲ୍ ଓଡ଼ିଶା ରିପୋର୍ଟର ଆସୋସିଏସନ୍, ଏଥିରେ ମଧ୍ୟ ଏଇ ଚ୍ୟାନେଲଟି ମଧ୍ୟ ପଞ୍ଜୀକୃତ ହୋଇଛି। ଆମେ ନିଶ୍ଚୟ ସମସ୍ତ ସାମ୍ବାଦିକମାନଙ୍କ ପାଇଁ, ସେ ସାଟେଲାଇଟ୍ ହୁଅନ୍ତୁ, ପେପର କିମ୍ବା ୱେବ୍ କି ଡିଜିଟାଲ, ଆମେ କାହାକୁ ନେବା ଭାବିବୁନୁ। କିନ୍ତୁ ଆଉ ବଡ଼ ବଡ଼ ଭାଇମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଏବେ ଆପଣମାନଙ୍କର ଜମାନା ସରିଯାଇଛି, ମୋବାଇଲ ମିଡ଼ିଆର ଗୁରୁତ୍ୱ ବଢ଼ିଛି। ଆପଣମାନେ ସମସ୍ତେ ସାଥ ଦେଇକି ଗୋଟିଏ ହେଇକି ସାମ୍ନାକୁ ଆସନ୍ତୁ, ନିଶ୍ଚୟ କିଛି ନା କିଛି ପରିବର୍ତ୍ତନ ହେବ। କେହି କାହା ବିରୁଦ୍ଧରେ ଏଇ ଯେଉଁ କହିବାର ଶୈଳୀ ପରିବର୍ତ୍ତନ କରନ୍ତୁ, ନହେଲେ ଦିନ ଏମିତି ଆସିବ, ମୋବାଇଲ ସାମ୍ବାଦିକମାନେ ଆଗରେ ଥିବେ, ଆପଣମାନେ ଘରେ ଶୋଇଥିବେ।